ହ୍ୟାଲୋ ପିଲାମାନେ, ଆସ ପାରମାଣବିକ ବସ୍ତୁତ୍ୱ ବିଷୟରେ ଜାଣିବା।
ତୁମେମାନେ ଜାଣିଛ ଯେ ପଦାର୍ଥମାନଙ୍କର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ପରମାଣୁ କ୍ଷୁଦ୍ର ହେଲେ ମଧ୍ୟ ନିଶ୍ଚିତ ତାର ଗୋଟେ ବସ୍ତୁତ୍ୱ ଥିବ। ବହୁତ କମ୍, ନଗଣ୍ୟ ହେଇପାରେ, କିନ୍ତୁ ପରମାଣୁର ଗୋଟେ ବସ୍ତୁତ୍ୱ ଅଛି। ସେଇ ପରମାଣୁର ବସ୍ତୁତ୍ୱ କେମିତି ନିରୂପଣ କରାଯାଏ, ବର୍ତ୍ତମାନ ଆସ ଆମେ ସେଇ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁ ହେଲା ପାରମାଣବିକ ବସ୍ତୁତ୍ୱ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ପାରମାଣବିକ ବସ୍ତୁତ୍ୱ ବିଷୟରେ। ପିଲାମାନେ, ପରମାଣୁର ବସ୍ତୁତ୍ୱ ତେଣୁ ଜାଣିପାରୁଛ ସମସ୍ତେ, ପାରମାଣବିକ ବସ୍ତୁତ୍ୱ ଅର୍ଥ ପରମାଣୁର ବସ୍ତୁତ୍ୱ। ପୂର୍ବରୁ ମୁଁ କହିଲିଣି, ପରମାଣୁ ଗୁଡ଼ିକ ବହୁତ କ୍ଷୁଦ୍ର, ତାର ବସ୍ତୁତ୍ୱ ବହୁତ କମ୍। ତେଣୁ ଆମେ ପରମାଣୁର ବସ୍ତୁତ୍ୱ ସିଧାସଳଖ ନିର୍ଣ୍ଣୟ କରିବା ସମ୍ଭବପର ନୁହେଁ। ଏତେ ନଗଣ୍ୟ ଯେ, ଏତେ କମ୍ ଯେ ଆମେ ପରମାଣୁର ବସ୍ତୁତ୍ୱ ସିଧାସଳଖ ନିର୍ଣ୍ଣୟ କରିବା ସମ୍ଭବ ହେବ ନାହିଁ। ତେଣୁ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ିଲା। ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ଗୋଟିଏ ମୌଳିକ ଅନ୍ୟ ମୌଳିକ ସହିତ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଯୌଗିକକୁ ଲକ୍ଷ୍ୟ କରି ମୌଳିକ ଗୁଡ଼ିକର ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବାକୁ ଆରମ୍ଭ କଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ପିଲାମାନେ ଅନ୍ୟମାନଙ୍କ ସହିତ ତୁଳନା କରି ଆପେକ୍ଷିକ ବା ତୁଳନା ମାଧ୍ୟମରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ନିରୂପଣ କରାଗଲା। ପ୍ରାରମ୍ଭିକ କ୍ଷେତ୍ରରେ ଅମ୍ଳଜାନ ପରମାଣୁର ବସ୍ତୁତ୍ୱର, ଦେଖ ପିଲାମାନେ, ଅକ୍ସିଜେନ ବା ଅମ୍ଳଜାନ, ପ୍ରାରମ୍ଭିକ କ୍ଷେତ୍ରରେ ଅମ୍ଳଜାନ ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 16 ଭାଗକୁ, ପ୍ରାରମ୍ଭିକ କ୍ଷେତ୍ରରେ ଅମ୍ଳଜାନ ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 16 ଭାଗକୁ ମାନକ ଏକକ ନେଇ ଅନ୍ୟ ମୌଳିକମାନଙ୍କର ପରମାଣୁର ବସ୍ତୁତ୍ୱ ନିରୂପଣ କରାଗଲା। ତାହେଲେ ପିଲାମାନେ ବୁଝିପାରୁଛ, ଏହା ତାହେଲେ ଯେକୌଣସି ମୌଳିକର ପରମାଣୁର ବସ୍ତୁତ୍ୱକୁ ଅମ୍ଳଜାନର ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 16 ଭାଗ ସହିତ ତୁଳନାତ୍ମକ, ତୁଳନା କରି ବା ତୁଳନା ଆକାରରେ ବା ଆପେକ୍ଷିକ ଗୋଟେ ବସ୍ତୁତ୍ୱ ନିରୂପଣ କରାଗଲା। ତାହେଲେ ପିଲାମାନେ, ସମସ୍ତଙ୍କ ମନକୁ ଏଇ ପ୍ରଶ୍ନଟି ଆସିବା ସ୍ୱାଭାବିକ ଯେ ସେମାନେ ବୈଜ୍ଞାନିକମାନେ କାହିଁକି ଅମ୍ଳଜାନ ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 16 ଭାଗକୁ ମାନକ ଏକକ ନେଲେ? ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ। ତାହେଲେ ଆସ ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରିବା ଯେ କାହିଁକି ଅମ୍ଳଜାନ ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 16 ଭାଗକୁ ମାନକ ଏକକ ରୂପେ ନିଆଗଲା। ଆସ ଆଲୋଚନା କରିବା।
ଅମ୍ଳଜାନ ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 16କୁ ମାନକ ଏକକ ନେବାର କାରଣ ହେଲା, ଦେଖ ପିଲାମାନେ, ପ୍ରଥମ କାରଣଟି ହେଲା ଅନେକ ମୌଳିକ ସହିତ ଅକ୍ସିଜେନ ବା ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ଗଠନ କରେ, ଯାହାଦ୍ୱାରା ଆମେ ରାସାୟନିକ ସଂଯୋଗର ନିୟମକୁ ପ୍ରୟୋଗ କରି ଆମେ ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିପାରିବା, ଯାହାକୁ ଆପେକ୍ଷିକ ବସ୍ତୁତ୍ୱ ଆମେ ନିର୍ଣ୍ଣୟ କରିପାରିବା। ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣଟି ହେଲା, ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ଦ୍ୱାରା ନିର୍ଣ୍ଣୟ କରିବାରୁ ସେଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ହେଲା, ଯାହା ଆମ ପାଇଁ ଅଧିକ ସୁବିଧା ହେଲା।
ପରବର୍ତ୍ତୀ ଅବସ୍ଥାରେ ଅମ୍ଳଜାନକୁ ଛାଡ଼ି 1961 ମସିହା ଠାରୁ ସାରା ବିଶ୍ୱରେ, ସାରା ପୃଥିବୀରେ କାର୍ବନ 12, C12, carbon 12 ବା ତାକୁ ଆମେ କହୁଛୁ କାର୍ବନ 12, 12, କାର୍ବନ 12 ଗୋଟେ ଆଇସୋଟୋପ, ତାର ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଭାଗକୁ, ଅମ୍ଳଜାନର ପିଲାମାନେ କେତେ ନେଇଥିଲେ? 1 ବିଭକ୍ତ 16 ଭାଗ। ଏଠି ନିଆଗଲା C12 ବା କାର୍ବନ 12ର ଆଇସୋଟୋପର 1 ବିଭକ୍ତ 12 ଭାଗକୁ ମାନକ ଏକକ ରୂପେ ନେଲେ, ମାନକ ଏକକ ରୂପେ ନିଆଗଲା। ତାହେଲେ ପିଲାମାନେ, ଯଦି କାର୍ବନର ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଭାଗକୁ ମାନକ ଏକକ ନିଆଯାଏ, ତାହେଲେ କୁହ ପିଲାମାନେ, କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ ହେବ? ତାହେଲେ କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ ହେବ? ତାହେଲେ ବସ୍ତୁତ୍ୱ ହେବ 12। ତାହେଲେ ଯେହେତୁ କାର୍ବନର ପାରମାଣବିକ ବସ୍ତୁତ୍ୱର 1 ବିଭକ୍ତ 12କୁ ଏକକ ନିଆଯାଉଛି, ତାହେଲେ ନିଶ୍ଚିତ ଭାବରେ କାର୍ବନର ପାରମାଣବିକ ବସ୍ତୁତ୍ୱ ତାହେଲେ କେତେ ହେବ? 12 ହେବ। ଏହାର ଏକକ, ଏଇ ଯୋଉ ପାରମାଣବିକ ବସ୍ତୁତ୍ୱର ଏକକ ହେଲା ଏଟମିକ ମାସ୍ ୟୁନିଟ ତାକୁ କହନ୍ତି। ଦେଖ ପିଲାମାନେ, ଏଟମିକ ମାସ୍ ୟୁନିଟ ବା ତାକୁ ଲେଖାଯାଏ ସର୍ଟକଟରେ AMU। ତାକୁ ସର୍ଟକଟରେ ଲେଖାଯାଏ AMU, ବା ଆଜିକାଲି ତାକୁ କେବଳ ୟୁ ବୋଲି ଲେଖାଯାଏ, ୟୁ. ତାହେଲେ କାର୍ବନର ପାରମାଣବିକ ବସ୍ତୁତ୍ୱ ହେଲା 12 ୟୁ. ତାହେଲେ ଯେକୌଣସି ମୌଳିକର ଆମେ ଯଦି ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା, ତାହେଲେ ତୁମେ ଜାଣିଲ ପିଲାମାନେ, କାର୍ବନର ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12ର ଭାଗର ତାହା କେତେ ଗୁଣ। ତାହେଲେ ଯେକୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା, ତାହେଲେ କିସ କଣ ହବ? ତାହେଲେ ନା ଆମେ ଲେଖିବା ସେହି ମୌଳିକର, ଯୋଉ ମୌଳିକର ଆମେ ପାରମାଣବିକ ବସ୍ତୁତ୍ୱ ବାହାର କରିବା, ମୌଳିକର ପରମାଣୁର ବସ୍ତୁତ୍ୱ ବିଭକ୍ତ କାର୍ବନର ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଭାଗ। ଅର୍ଥାତ୍ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ କାର୍ବନର ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଭାଗର ଯେତେ ଗୁଣ, ତାକୁ ହିଁ କହନ୍ତି ସେଇ ମୌଳିକର ପାରମାଣବିକ ବସ୍ତୁତ୍ୱ। ତୁମେ ବହିରେ ପିଲାମାନେ ଗୋଟେ ସାରଣୀ ଦିଆଯାଇଛି, ସେ ସାରଣୀରେ ବିଭିନ୍ନ ମୌଳିକ ମାନଙ୍କର ପାରମାଣବିକ ବସ୍ତୁତ୍ୱ ଦିଆଯାଇଛି। ଆସ, ସେଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା।
ପିଲାମାନେ, ସାରଣୀରେ ଦେଖ ଲକ୍ଷ୍ୟ କରି, ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ 1 you, କାର୍ବନର 12, ନାଇଟ୍ରୋଜେନର 14। ଏହିପରି ଅନେକ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ ତୁମ ବହିରେ ଥିବା ସାରଣୀରେ ଦିଆଯାଇଛି, ଯାହାକୁ ତୁମେ ମନେ ରଖିବ। Thank you, thank you very much.